ଆପଣ ତାହେଲେ ବାବା ଠାକୁରଙ୍କୁ ଚିହ୍ନନ୍ତି?
ବହୁତ ଭଲ ଭାବରେ ଚିହ୍ନେ।
ତାଙ୍କ ଝିଅକୁ ବି ଚିହ୍ନିଥିବେ।
କୋଉ ଜାଗା କୁଆଡ଼େ ଯିବ ମଣିଷ?
ଚିତୁ ରାତି ପାଇବା ପୂର୍ବରୁ ଆମେ ସେଇଠି ନ ପହଞ୍ଚି ପାରିଲେ ଆମ ପଟର ପ୍ରିପାରେସନ ଲେଟ୍ ହେଇଯିବ। ଲଗ୍ନ ଗଡ଼ିଗଲେ ବାହାଘର ହବ କେମିତି?
ଏଠି ପହଞ୍ଚିବା ପରେ ଯାହା ଯେମିତି ବି ହଉ ପଲ୍ଲବ ଗୋଟେ ମୋବାଇଲ ଫୋନ ପାଖରେ ରଖିବା ଉଚିତ ଥିଲା।
ଜାଗାଟା ତ କେମିତି ଦେଖୁଛୁ, ମୋବାଇଲ ଫୋନ ଆଣିବ କୋଉଠୁ?
Very very hot. ଗୁଳି ଗୁଳି weather. Why laughing? Why laughing? Not feeling hot.
କାଇଁ ନାଇଁ ତ, ଏଠି ତ ଫ୍ରେଶ ପବନ ହଉଛି।
ଦୁଇଟାକ ସିମ୍ ହେଲେ ଗୋଟେ ବି ନେଟୱାର୍କ ନାହିଁ।
ରାତି ଅଧରେ ଗାଁକୁ ଏତେ ଗୁଡ଼େ ଗାଡ଼ି ନେଇ କିଏ ଆସିଛି? କାହା ଘରକୁ ଆସିଛନ୍ତି? ଏମାନେ ଗୌରୀଙ୍କ ଶ୍ୱଶୁର ଘର ଲୋକ ନୁହଁ ତ?
ବାଟ ପାଉନାହାନ୍ତି ବୋଧେ।
ଏକ୍ଜାକ୍ଟଲି, ଆମେ ଏ ଗାଁକୁ ଆଗରୁ କେବେ ଆସିନୁ। ଅସମୟରେ ଆସି ଏ ଦୋ ଛକରେ ପହଞ୍ଚିଗଲୁ। ଠିକ୍ ରାସ୍ତାଟା କୋଉଟା ଆମେ ଜାଣିପାରୁନୁ। ଭାଇଙ୍କ ବାହାଘର ପାଇଁ ଆସିବା ପାଇଁ ପଡ଼ିଲା।
ଭାଇଙ୍କ ବାହାଘର ମାନେ ଆପଣ ବାବା ଠାକୁରଙ୍କ ଘରକୁ ଯାଉଛନ୍ତି ବୋଧେ?
ହଁ, ଆମେ ବାବା ଠାକୁରଙ୍କ ଘରକୁ ଆସିଛୁ। ହେଲେ ଏଇଟା ତମେ କେମିତି ଜାଣିଲ?
ଏ ଗାଁରେ କାଲି ଗୋଟେ ହିଁ ବାହାଘର, ବାବା ଠାକୁରଙ୍କ ଝିଅ ଗୌରୀଙ୍କର। ତାଙ୍କ ବାହାଘର ପାଇଁ ଭୁବନେଶ୍ୱରରୁ ବର ଘର ଆସିବେ। ଏକା ତ କେବଳ ମୁଁ ନୁହଁ, ସାରା ମଧୁବନ ଗାଁ ଜାଣିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ବାବା ଠାକୁରଙ୍କ ଘରେ ପହଞ୍ଚାଇ ଦେବି।
ଧନ୍ୟବାଦ।
ଆପଣ ତାହେଲେ ବାବା ଠାକୁରଙ୍କୁ ଚିହ୍ନନ୍ତି?
ବହୁତ ଭଲ ଭାବରେ ଚିହ୍ନେ।
ତାଙ୍କ ଝିଅକୁ ବି ଚିହ୍ନିଥିବେ।
ହଁ, ଗୌରୀ ମୋ ଫ୍ରେଣ୍ଡ।
ଗୌରୀ ଗୋଟେ ଗୁଡ୍ ଗର୍ଲ ତ? ଇଜ୍ ଗୌରୀ ଗୋଟେ ଗୁଡ୍ ଗର୍ଲ?
ନା, ଗୁଡ୍ ନୁହଁ, best. She is the best girl. ତାଙ୍କଠୁ ଭଲ ଯେ ଆଜି ଯାଏଁ ଦେଖିନି। ଆପଣ ବି ଦେଖିଲେ ବୁଝିପାରିବେ। ମୁଁ ଆଗେ ଆଗେ ବାଇକ୍ରେ ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।